ନିୟମ ଉଲ୍ଲଂଘନ କରି ଗାଁ ଦାଣ୍ଡରେ ବାଲି ପରିବହନକୁ ଗ୍ରାମବାସୀଙ୍କ ଘୋର ବିରୋଧ। କେନ୍ଦୁଝର ଚମ୍ପୁଆ ତହସିଲର ମାକମିଲନପୁର ଗ୍ରାମ ନିକଟ ବୈତରଣୀ ନଦୀରୁ ନିୟମ ଉଲ୍ଲଂଘନ କରି ବେଆଇନ ବାଲି ପରିବହନକୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, କେନ୍ଦୁଝର ଖଣି ମଣ୍ଡଳ ବୈତରଣୀ ନଦୀରେ ବାଲିଘାଟ ସ୍ଥାନ ଚିହ୍ନଟ କରିଥିଲେ। ତେବେ ବାଲି ପରିବହନ ଅବ୍ୟବସ୍ଥାକୁ ନେଇ ଲଘୁ ଖଣିଜ ଖଣି ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ତେବେ ସେ ଏହାର ସଠିକ ବିଚାର ନକରି ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗାଁ ଦାଣ୍ଡରେ ବାଲି ପରିବହନ ହେଲେ ଗ୍ରାମ୍ୟ ରାସ୍ତା ଭାଙ୍ଗିବା ସହ ପ୍ରଦୂଷଣ ଓ ଦୁର୍ଘଟଣା ଆଶଙ୍କା କରି ଅନ୍ୟ ରାସ୍ତାରେ ବାଲି ପରିବହନ କରିବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତ 2021 ମସିହା ଡିସେମ୍ବର 9 ତାରିଖରେ ତତ୍କାଳୀନ ବିଡିଓ ଏବଂ ଚନ୍ଦ୍ରଶେଖରପୁର ପଞ୍ଚାୟତ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଗ୍ରାମ ସଭାରେ ଆଲୋଚନା ହୋଇଥିଲା। ଉକ୍ତ ଆଲୋଚନା ବେଳେ ଗ୍ରାମ୍ୟ ରାସ୍ତା ଛାଡ଼ି ବିକଳ୍ପ ରାସ୍ତା ବାହାର କରାଗଲେ ବାଲି ଘାଟ ନିଲାମ କରିବା ନେଇ ଗ୍ରାମବାସୀ ମତ ରଖିଥିଲେ। ତେବେ ବିକଳ୍ପ ରାସ୍ତା ନକରି ଗ୍ରାମ୍ୟ ସାହି ଅଣ ଓସାରିଆ ରାସ୍ତାରେ ବାଲି ପରିବହନ କରିବା ନେଇ ପ୍ରସ୍ତୁତି ଚାଲିଛି। ସାହି ରାସ୍ତାରେ ବାଲି ଗାଡ଼ି ପରିବହନ ହେଲେ ରାସ୍ତା ନଷ୍ଟ ହେବା ସହ ଧୂଳି ଧୂଳା ଉଡ଼ି ବାୟୁ ପ୍ରଦୂଷଣ ସୃଷ୍ଟି କରିବ। ଏନେଇ ଗ୍ରାମବାସୀ ପ୍ରତିବାଦ କରିବାରୁ ସେମାନଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ହୋଇଥିବା ଗ୍ରାମ ସଭାରେ ବାଲି ପରିବହନ ସଂକ୍ରାନ୍ତରେ ସଠିକ ମତ ନ ନିଆଯାଇ ଏକତରଫା ଭାବେ ଲିଜ୍ ସୁପାରିଶ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମିଳିଥିବା ସିଟିଓ ବା ଅନୁମତି ଆଦେଶରେ ଦର୍ଶାଇଛନ୍ତି ଯେ ଗ୍ରାମ ବା ସାହି ରାସ୍ତାରେ କୌଣସି ଖଣିଜ ପଦାର୍ଥ ପରିବହନ ହୋଇପାରିବ ନାହିଁ। ଏହା ସତ୍ତ୍ୱେ କିପରି ବିକଳ୍ପ ରାସ୍ତା ନକରି ଲଘୁ ଖଣିଜ ବିଭାଗ ଲିଜ୍ ଅନୁମୋଦନ କଲେ, ତାହାକୁ ନେଇ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ବାଲି ଖାଦାନ ଚମ୍ପୁଆ ଉପଖଣ୍ଡ ଲଘୁ ଖଣିଜ ଅଧିକାରୀଙ୍କ ପକ୍ଷରୁ ସୁପ୍ରଭା ନାୟକ ନାମରେ ଲିଜ୍ ପ୍ରଦାନ କରାଯାଇଛି। ଉକ୍ତ ବାଲି ଖାଦାନ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିଥିବା ବେଳେ ଏଥିରୁ ବିଭିନ୍ନ ସରକାରୀ କାମ ପାଇଁ ବାଲି ଯୋଗାଇବା ପାଇଁ ସର୍ତ୍ତ ରହିଛି। ଖଣି ବିଭାଗ ହାତରେ ଏହି ବାଲି ଖାଦାନ ଲିଜ୍ ରହିଥିବା ବେଳେ କିପରି ସରକାରୀ ନୀତି ନିୟମ ଖିଲାପ ହୋଇ ନଦୀ ଗର୍ଭରେ ବଡ଼ ବଡ଼ ମେସିନରେ ବାଲି ଖନନ ହେଉଛି, ତାହା ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନାଁଟା ହେଉଛି ଗୁରୁପ୍ରସାଦ ମହାନ୍ତ, ଚମ୍ପା ବ୍ଲକ ମ୍ୟାକମିଲାନପୁର ଗାଁରୁ ଆମେ ଆସିଛୁ। ନାଁଟା ହେଉଛି ଗୁରୁପ୍ରସାଦ ମହାନ୍ତ, ଚମ୍ପୁଆ ବ୍ଲକ ମ୍ୟାକମିଲାନପୁର ଗାଁରୁ ଆସିଛୁ। ଆଜ୍ଞା, ଆମେ ଆସିଥିଲୁ। ଆମ ଗାଁରେ ଆକ୍ଚୁଆଲି ବଡ଼ ରାସ୍ତା ନାହିଁ। ସେ ବାଲିଘାଟ ପାଇଛନ୍ତି ଯେଉଁମାନେ, ସେମାନେ ବଡ଼ ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି। ତ ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ କି ଆପଣମାନେ ବାଇପାସ୍ କରିକି ନିଅନ୍ତୁ କି ଅନ୍ୟ ରାସ୍ତା କରିକି ଆପଣ ଗାଡ଼ି ନେଇଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଜୋର ଜବରଦସ୍ତି ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଆମକୁ ଅସୁବିଧା ହେଉଛି। କ'ଣ ରାତି ସାରା ଗାଡ଼ି ଚାଲିବ? ଆମର ଜଣେ ହାର୍ଟ ପେସେଣ୍ଟ ଅଛନ୍ତି, ତାର ଧୂଳି ଉଡ଼ିବ। ସିଏ ତାଙ୍କର ଏଠି ଯେହେତୁ ମଝିରେ ମାଟି ଗାଡ଼ି ମଝିରେ ଚାଲିଲା ବୋଲି ସିଏ ତାଙ୍କ ବାପ ଘରକୁ ପଳେଇଛନ୍ତି। ତ ଆମେ ଚାହୁଁଛୁ ସିଏ ତାଙ୍କର ଅଲଗା ରାସ୍ତା କରିକିରି ସେ ତାଙ୍କର ବାଲି ନେଇଯାଆନ୍ତୁ, ନହେଲେ ବନ୍ଦ କରନ୍ତୁ। ଯଦି ନ ଶୁଣିଲେ ଆମେ ଆଗକୁ ଯିବୁ। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଦେବୁ, ଯେମିତି କଲେକ୍ଟର ସାର୍ଙ୍କୁ ଦେବୁ, ସବ୍ କଲେକ୍ଟର ସାର୍ଙ୍କୁ ଦେବୁ। ତାପରେ ଯେଉଁଠି ଯେଉଁଠି ଯିବା କଥା ଉପର ସ୍ତରୀୟ ରାସ୍ତାକୁ ଆମେ ଯାଇକିରି ଆମେ ଆମର ଦୁଃଖ ଜଣାଇବୁ।
କେତେ ଦିନ ହେଲାଣି ଏଇଭଳିଆ?
ଗାଡ଼ି ତ ବର୍ତ୍ତମାନ ଚଲେଇ ନାହାନ୍ତି। ଆମେ ଯେହେତୁ ଅଟକେଇକି ରଖିଛୁ, ତେଣୁକରି ସେ ମଝିରେ ମରମ ବି ଚଲେଇଲେ ତ ଯାହାଫଳରେ ରାସ୍ତା ବହୁତ କଦର୍ଯ୍ୟ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଚାହୁଁଛୁ କି ଗାଡ଼ି ବର୍ତ୍ତମାନ ବନ୍ଦ ହେଉ, ସେ ତାଙ୍କର ଅଲଗା ରାସ୍ତା କରିକି ନିଅନ୍ତୁ, ନହେଲେ ବାଲିଘାଟ ବନ୍ଦ କରନ୍ତୁ।
ମୁଁ ଲୋଚନ କୁମାର ମହାନ୍ତ, ଚମ୍ପୁଆ ବ୍ଲକ ମ୍ୟାକମିଲାନପୁର ଗ୍ରାମ। ଆମ ଗାଁରେ ଯେଉଁ ବାଲି ମାଫିଆ ଚଲେଇଛନ୍ତି, ତେଣୁକରି ଆମେ କଲେକ୍ଟର ଅଫିସକୁ ଆସିଛୁ। ମୋର ମିସେସ୍ ହାର୍ଟ ପେସେଣ୍ଟ, ଅବଜେକ୍ସନ୍ କରିବା ପାଇଁ। ଗାଁ ରାସ୍ତାରେ ଆମର ପରମିସନ୍ ନାହିଁ, ଆଉ ସେ ଗାଁ ରାସ୍ତା ଦେଇକରି ବାଲି ନେବା ପାଇଁ ଚାହୁଁଛନ୍ତି ବାଲି ମାଫିଆ ମାନେ। କାହା ନାଁରେ କ'ଣ ଲିଜ୍ ହେଇଛି ମୁଁ ଭଲ ଭାବରେ ଜାଣିନାହିଁ। ଆଉ ତେଣୁକରି ଆମେ ସେଠି ବାଲି ନେବା ପାଇଁ ମାନେ ଆମ ଗାଁ ଦାଣ୍ଡ ଦେଇକରି ମନା କରୁଛୁ।
ଆଉ କ'ଣ କ'ଣ ସବୁ ମୁଖ୍ୟ ଅସୁବିଧା କ'ଣ ରହୁଛି?
ମୁଖ୍ୟ ଅସୁବିଧା ସାର୍, ରାସ୍ତା ଦୁଇ ସାଇଡ଼୍ରେ ଘର ରହିଲା, ବଡ଼ ବଡ଼ ହାଇୱା ଚାଲୁଛି, ରାସ୍ତା ପୁରା ଇଏ ବବଲିଂ ହେଉଛି, ଘର ପଲ୍ୟୁସନ୍ ହେଇଯାଉଛି ଧୂଳିରେ ସାର୍। ଛୋଟ ଛୁଆ, ଗୋରୁ, ଛେଳି, ଗାଈ ଏପଟ ସେପଟ ଯାଇପାରୁନାହାନ୍ତି।
ଏ ନେଇକି ଆଗରୁ କାହାକୁ ଅଭିଯୋଗ କରିଥିଲେ?
ସେଇ ନେଇକରି ଆଗରୁ ଅଭିଯୋଗ କରିଥିଲୁ ସାର୍। ଅଭିଯୋଗ ଉପର ପ୍ରଶାସନ ବାଲା କେହି ଗୁରୁତ୍ୱ ଦେଉନାହାନ୍ତି।
ଆଜି କାହା ପାଖକୁ ଆସିଥିଲେ?
ଆଜି କଲେକ୍ଟର ପାଖକୁ ଆସିଥିଲୁ ସାର୍। ଆଉ CM ପ୍ରୋଗ୍ରାମରେ କଲେକ୍ଟର ନାହାନ୍ତି। ଆମର ଦାବିପତ୍ର ଆମେ ଦେଇକରି ଯିବୁ।
ପରବର୍ତ୍ତୀ ସମୟରେ କ'ଣ କରିବେ ଯଦି କେହି
ପରବର୍ତ୍ତୀ ସମୟରେ ସାର୍, ଆମେ ସେ ଗାଁ ଦାଣ୍ଡ ରାସ୍ତାରେ ଟୋଟାଲ ଗାଡ଼ି ଚାଲିବା ପାଇଁ ଦେବୁନି।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।